ବଲାଙ୍ଗୀର ଜିଲ୍ଲା ତୁର୍କେଲାରେ ମାଓ ପୋଷ୍ଟର। ସମରସିଙ୍ଗା ଗାଁ ମୁଣ୍ଡରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନ ବର୍ଜନ ପାଇଁ ମାଓ ସଂଗଠନର ଚେତାବନୀ। ପୋଷ୍ଟରରେ ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ମାଓ ଡିଭିଜନ ନାମ ଉଲ୍ଲେଖ ରହିଥିବା ସୂଚନା ରହୁଛି। ତେବେ ସମରସିଂହା ଗାଁରେ ଯଦି ଆମେ ଦେଖିବା, ଏହି ମାଓ ପୋଷ୍ଟର ଲାଗିଛି। ପଞ୍ଚାୟତ ନିର୍ବାଚନ ବର୍ଜନ ପାଇଁ ମାଓ ସଂଗଠନ ଚେତାବନୀ। ପୋଷ୍ଟରରେ ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ମାଓ ଡିଭିଜନ ନାମ ମଧ୍ୟ ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ତୁର୍କେଲାରେ ମାଓ ପୋଷ୍ଟର ଲାଗିଥିବା ସୂଚନା ରହୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ଯଦି ଆମେ ଦେଖିବା ପ୍ରକୃତରେ ବର୍ତ୍ତମାନ ଯେଉଁ ମାଓ ପୋଷ୍ଟରଟି ଲାଗିଛି, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିଛି? କାରଣ ଏହି ମାଓ ପୋଷ୍ଟର ଲାଗିବା ଫଳରେ ବର୍ତ୍ତମାନ ଗାଁ ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ଖେଳିଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଯେତେବେଳେ ଅଧିକ କ୍ରିୟାଶୀଳ ହେଉଛି ବା ଯେତେବେଳେ ପ୍ରଶାସନ ଏବଂ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି, ସେତେବେଳେ ଏଇଭଳିଆ ଗୋଟେ ମାଓ ପୋଷ୍ଟର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଯାହା ଉଲ୍ଲେଖ ରହିଛି ଯେ ରାଜନେତାଙ୍କର ମିଥ୍ୟା ପ୍ରତିଶ୍ରୁତିକୁ ଆପଣ ଏଡ଼ାଇ ଯାଆନ୍ତୁ ଏବଂ ପ୍ରକୃତ ଉନ୍ନତି ବିକାଶମୂଳକ ପାଇଁ ଆପଣ ମାଓ ସଂଗଠନରେ ସାମିଲ ହୁଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। କିନ୍ତୁ କଥା ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା ସେଠି ପୋଲିସ ପହଞ୍ଚି ନାହିଁ। ଅଞ୍ଚଳରେ ଗୋଟେ ଭୟର ବାତାବରଣ ଅଛି। ସେ ପୋଷ୍ଟର ଏବଂ ବ୍ୟାନର ଗାଁ ମୁଣ୍ଡରେ ଲାଗିଛି ଏବଂ ସେଟା ଗୋଟେ ନିକାଞ୍ଚନ ରାସ୍ତା ଯେହେତୁ ହେଇଥିବାରୁ ଲୋକେ ଯିବା ଆସିବା ପାଇଁ ମଧ୍ୟ ଭୟଭୀତ କରୁଛନ୍ତି ଏବଂ ଇଏ ହଉଛି ମାଓ ପ୍ରବଣ ଅଞ୍ଚଳ। ଗତକାଲି ଯଦି ଆମେ କହିବା, ଏସପିଙ୍କ ସହିତ କଥା ହେଇଥିଲୁ ଏବଂ ପଞ୍ଚାୟତ ନିର୍ବାଚନରେ ମାଓ ଅଞ୍ଚଳରେ ଖାସ କରି ସ୍ୱତନ୍ତ୍ର ରଣନୀତି କରାଯାଉଥିବା ସେ ସୂଚନା ଦେଇଥିଲେ। କିନ୍ତୁ ଆଜି ଯଦି ପୋଷ୍ଟର କଥା ଦେଖିବା, ପୋଷ୍ଟରରୁ ଜଣାପଡୁଛି ଯେ ମାଓ ଗତିବିଧି ସେଠି ଅଛି, ମାଓ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିବାକୁ ହେଲେ ପୋଲିସକୁ ଅଧିକ କ୍ରିୟାଶୀଳ ହେବାକୁ ପଡିବ।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୋଲିସ କ'ଣ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ସ୍ଥାନୀୟ ଲୋକଙ୍କ ସହିତ ପ୍ରଶାସନିକ ଅଧିକାରୀ କିଛି ଆଲୋଚନା କରୁଛନ୍ତି କି ନାହିଁ, ତାପରେ ମଧ୍ୟ ନଜର ରଖିଥାନ୍ତୁ ଆପଣ। ଚନ୍ଦ୍ରଭାନୁ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।